ନମସ୍କାର ସାର୍, ମୁଁ ପାଗା ଖଟୁଆ।
ନମସ୍କାର। କ'ଣ ଆପଣଙ୍କ ନାଁଟା?
ପାଗା ଖଟୁଆ, ଘର ସିଓର କୋଇଲି। ଆଉ ସରି, ନିଶ୍ଚିନ୍ତ କୋଇଲି।
ସିଓର କୋଇଲି? ନିଶ୍ଚିନ୍ତ କୋଇଲି। ସିଏ ଆପଣଙ୍କ ସାଙ୍ଗେ ଯିଏ ଆସିଥିଲେ ସିଏ କୁଆଡ଼େ ଗଲେ?
ସାର୍ ନମସ୍କାର।
ନମସ୍କାର। ଆପଣ ମଦନ ମାହାଲା।
ମୁଁ ମଦନ ମାହାଲା। ମାହାଲା।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯାଇଥିଲେ ଆପଣ କୁଆଡ଼େ?
ନା ମ, ମୁଁ ବସିଥିଲି, ମୁଁ ଦେଖିଲି ଆପଣ କ'ଣ ସବୁ କଥାବାର୍ତ୍ତା ଚାଲିଛି, ମୁଁ ଦେଖିଲି ଆପଣ ଲେଟ୍ ହବ, ମୁଁ ଟିକେ ଟଏଲେଟ୍ ପଳେଇଲି। ଆଉ ଏଇଠି ଅନେଇଲେ, ଏ କାଲି ଚାରିଟା ରିସେପସନ୍ ଥିଲା, ଏ ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ ଖାଇଲା ବେଳକୁ ପେଟଟା କାମୁଡ଼ିକି ଧଇଲା।
ଏଇଟା ତମର ଘର ଆଉ।
ଆଉ
ନା, ଆପଣ ଚାରି ଜାଗା ଖାଉଥିଲେ କାହିଁକି?
ମୋର ପା ଚାରି ଚାରି ଜାଗା କଲ୍ ରହିଯାଇଛି, ଚାରି ଜାଗାରେ ମୋରି ରିସେପସନ୍, ସବୁ ଯାକ କଲ୍ ଯାକ ମୁଁ ଧରିଛି। ଯୋଉଠିକି ଗଲି ଏଇଠି ମତେ ଅନେଇଲୁ, ତୁ ଖାଇବୁ ଯିବୁ।
ଆପଣ କ'ଣ ଖାଲି ବୁଲି ବୁଲି ଖାଆନ୍ତି ନା ଆପଣଙ୍କର ଆଉ କିଛି କାମ ବି ଅଛି?
ନା ନା ନା, ଖାଲି ଖାଇବି ଗୋଟେ କଥା, ଇଏ ଲୋକ ସମ୍ପର୍କ ରହିଛି, ଇଏ ଫୁଲ ସଜା କାମ ପା ମୋର। ଏ ବାହାଘର ଗେଟ୍ଟା ହବ ଦୁଆର ମୁହଁରେ, ଷ୍ଟେଜଟେ ହେଇଥିବ, ତାକୁ ସଜେଇବି, ଧର ୱାଲ୍ ସଜେଇଲି, ତାପରେ ଚତୁର୍ଥୀ ରାତି ଯୋଉ ବେଡ୍ ପଡ଼ିଥିବ ସେଠି ବି ମୁଁ ଯାଇକି
ହଁ, ମାନେ
ଫୁଲ ସଜାସଜି।
ତାମାନେ ଆପଣଙ୍କର କାମ ହେଉଛି ଫୁଲ ସଜେଇବା।
ନାଇଁ, ସଜାନ୍ତିନି, ଇଏ ଖାଲି ବଜାନ୍ତି ନା।
ଆଉ
ୟାଙ୍କର ଯୋଉ ସଜା ସାରେ, ଇଏ ପୁରୁଣା ଫୁଲ ପୁରୁଣା ଗେଟ୍କୁ ଆଣିକି ଥୋଇ ଦିଅନ୍ତି।
ଗୋଟେ କୋଶ୍ଚିନ୍ ମୋର ମଝିରେ ଆପଣଙ୍କୁ ରହିବ, ଟିକେ ଇଣ୍ଟରପ୍ଟ କରିକି।
ସାର୍।
ଆପଣ ଚଷମାଟା ଟିକେ କାଢ଼ିଦେଲେ ଭଲ, ଆମର ଲାଇଟ୍ରେ ଆପଣଙ୍କୁ ବୋଧେ ଅନ୍ଧାରେ ଅନ୍ଧାରେ ଦେଖାଉଥିବ।
ସାର୍, ଏ କଥା କ'ଣ କି?
ହଁ, କାଢ଼ କାଢ଼ କାଢ଼।
ଓହୋ, ଆପଣଙ୍କର ଟିକେ ଡିଫେକ୍ଟ ରହୁଛି ଆଉ।
ଏଇଠି ଅନେଇଲେ ଚଷମାଟା କହିଦିଅ ପିନ୍ଧିବ।
ଆଜ୍ଞା, ନାଇଁ, ଆପଣଙ୍କର ଏଇ ଆଖି ଦୋଷ କ'ଣ ପ୍ରଥମରୁ?
ସାର୍, ହଁ, ପିଲାଟି ବେଳୁ।
ବାହାଘର ହେଇଯାଇଛି ନା ଭାଙ୍ଗି ଯାଇଛି?
ନାଇଁ,
ହେଇଗଲା।
ଯାହା ବହୁତ ଦିନ ପରେ ଗୋଟା ଜୁଟିଗଲା।
ନା, ଆପଣ ଟିକେ ଚୁପ୍ ହେଇ ବସନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ପାଗା ବାବୁ, କୁହନ୍ତୁ।
ସାର୍, ଏ 4 ତାରିଖରେ ବାହାଘରଟା ଗଲା, ଏ ମୋ ବର ଗାଡ଼ିଟାକୁ ସଜେଇଥିଲେ, ଅଧ କିଲୋମିଟର ବାଟ ଯାଇଛି, ଗୋଟିଏ ହେଲେ ଫୁଲ ନାହିଁ।
କିଏ ଯାଇଛି ଅଧ କିଲୋମିଟର ବାଟ?
ଆଉ ଗାଡ଼ି, ମୋର ବର ଗାଡ଼ିଟା, ସେ ଯୋଉ ଫୁଲଟି ସଜେଇଥିଲେ, ହଁ, ଅଧ କିଲୋମିଟର ବାଟ ଯାଇଛି ଆଉ ଗୋଟିଏ ଫୁଲ ନାହିଁ।
ଓ, ବର ଗାଡ଼ି ଅଧ କିଲୋ। ହୁଁ ହୁଁ
ଆଉ ରିସେପସନ୍ ଦିନ।
ଆପଣଙ୍କର?
ହଁ, ଏ ବାବୁ କହିଲେ, ଏ ପାଗାରେ ଆଉ ଗୋଟେ କାମ କରିବା, ଫୁଲ ତ ଟିକେ ସର୍ଟେଜ, ଆଉ ଏଥର ତୋ ରିସେପସନ୍ ଷ୍ଟେଜକୁ ଏମିତି ସଜେଇ ଦେବି।
ହୁଁ।
କେମିତି ବାଗରେ ସଜେଇବା?
ଗୋଟେ ବାଗେଇ ସଜେଇବି ନା ଆଉ।
ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଗୋଟେ ଆଉ ଗୋଟେ ନୂଆ ଷ୍ଟାଇଲରେ ସଜେଇବା ହବ। ଆଉ ଦେଖିଲା ବେଳକୁ କହୁଛି, ଏଥର ଗୋଟେ ବେଲୁନ ନେଇକି ସଜେଇବା। ଆଉ ସାର୍, ଆପଣ କହିଲେ, ସେଇଟା କ'ଣ ମୋର ଏକୋଇଶିଆ ଷ୍ଟେଜ ନା ଇଏ ଜନ୍ମଦିନ ଷ୍ଟେଜ? ଏଇଟା ପୁରା ରିସେପସନ୍ ଷ୍ଟେଜଟା ଗୋଟା। ହଁ, ସେ କହିଲେ କ'ଣ ନା ମୁଁ ତାକୁ ବେଲୁନରେ ସଜେଇବି। ଆଉ ସେ ବେଲୁନରେ ସଜେଇ ଦେଲେ। ସାର୍, ଗୋଟେ କଥା, ଆଜି ପର୍ଯ୍ୟନ୍ତ ମୁଁ ଟିକେ ଶ୍ୱଶୁର ଘର ଦୁଆର ମୁହଁକୁ ଯାଇପାରୁନି। ଆଜି ପର୍ଯ୍ୟନ୍ତ ସେମାନେ ମୋତେ ସବୁବେଳେ ଗୋଟେ ମୁହଁରେ କିନା ଗୋଟେ ସବୁବେଳେ କହୁଛନ୍ତି, ଯାହା ହଉ ଆମ ଜ୍ୱାଇଁଙ୍କର ଇଏ ଜନ୍ମଦିନ ଷ୍ଟେଜଟା ବଢ଼ିଆ ହେଇଥିଲା।
ଏ ଭଗବାନ, ମଦନ ବାବୁ, ତାଙ୍କର ବାହାଘର ରିସେପସନ ଷ୍ଟେଜକୁ ଆପଣ ଗୋଟେ ଜନ୍ମଦିନ ଷ୍ଟେଜରେ କନଭର୍ସନ କରିଦେଲେ।
ଆରେ ଯୁଗ ବଦଳୁଛି, ଆଉ କେତେ ସେଇ ଫୁଲ ଇଏ ଡାଳ ପତ୍ର ଆଉ ଗୁନ୍ଥିବା।
ହଠାତ୍ ହଠାତ୍ ଗୋଟେ ଲୋକ କହିଲା ଆଜି ମୋର ସଜା ହବ, ଆପଣଙ୍କ ପାଖରେ ଫୁଲ ନାହିଁ, ସେ ଗୋଟେ ଅଲଗା କଥା, ଦର୍ଶକ ବନ୍ଧୁ ବି ଜାଣିପାରୁଥିବେ। କିନ୍ତୁ ଆପଣଙ୍କୁ ସେ ଆଡ଼ଭାନ୍ସ ଦେଇଛନ୍ତି, ଫୁଲ ଦେଇଛନ୍ତି, ତାପରେ ଆପଣ ସେଦିନ ଆସି କହୁଛନ୍ତି କ'ଣ ନା ପାଗାରେ ଟିକେ ଫୁଲ ସର୍ଟ ଅଛି। ମୋତେ ପାଗା ବାବୁ ଗୋଟେ କଥା କୁହନ୍ତୁ, ଯଦି ସେ ଆପଣଙ୍କୁ ଆଡ଼ଭାନ୍ସ ମାଗିଲେ ଟଙ୍କା ଯେ ମୁଁ ତ ବାହାଘର ଦିନ ଫୁଲ ସଜେଇବି, ଆପଣ କାହିଁକି ଫୁଲ ଆଡ଼ଭାନ୍ସ ଦେଇ ଦେଉଛନ୍ତି?
ହଁ, ଓ ସାର୍, ଆପଣ ହେଲେ ବି ଦେଇଦେବେ।
ମାନେ
ସେ ଯୋଉ ଆଡ଼ଭାନ୍ସଟାକୁ ଯୋଉ ଷ୍ଟାଇଲରେ ମାଗନ୍ତି, ସେ ତରିକାଟା ଆପଣ ଦେଖିଲେ ପୁରା ଦେଇଦେବେ।
ହଁ
ଦେଖନ୍ତୁ ନା, ଦେଖନ୍ତୁ ସାର୍।
ହଁ, କ'ଣ ରହିଛି ସେ ଆଡ଼ଭାନ୍ସ ମଗା ତରିକା? ଦୟାକରି ଟିକେ ପ୍ଲେ କଲେ ସେ ଭିଡ଼ିଓ କ୍ଲିପ୍ ଆମେ ଦେଖିବା।
ମଦନ ଭାଇ, ମଦନ ଭାଇ, ନମସ୍କାର।
ହଁ,
ଡେଟ୍ଟା ମନେ ଅଛି ନା ନାଇଁ?
କ'ଣ ଡେଟ୍ କିରେ?
ବାହାଘର ମଦନ ଭାଇ, 4 ତାରିଖ ପରା।
ତ ବାହାଘର ଠିକ ହେଲା କିରେ?
ଫୁଲ ସଜା ହବ ଏମିତି, ମାନେ ପୁରା ସବୁଠୁ ନିଆରା, ମୋ ଗାଡ଼ି ଯଦି ନିଆରା ପୁରା।
ହଁ ହଁ, ପାଗା ବାହା ହବ, ମଦନା ସଜେଇବ, ସେ ତ ଶ୍ୱଶୁର ଘର ଅଞ୍ଚଳ ସାରା ଡିକ୍ଲେୟାର ହେଇଯିବ, ଆମ ଜଇଁ ସଜେଇକି ଆଣିଥିଲା ଗାଡ଼ି। ଆଉ
ହଁ, ଇଏ ଗୋଲାପ ଫୁଲ,
ଆଉ ତୋ ଗାଡ଼ିରେ ଇଏ ଗୋଲାପ ପୁରା ଛାଇ ହେଇ ଦେଖିନି କେମିତି ହେଇଛି।
ଏଇ ଗୋଲାପ,
ନା ନା, ଏଇ ଗୋଲାପରେ କଣ ମୁଁ ତୋ ଗାଡ଼ି ସଜେଇବି? ତୋ ପାଇଁ ଏଡ଼ିକି ଏଡ଼ିକି ଗୋଲାପ ମଗେଇବି। ହଁ, କଣ ଏଠୁ ନା କଣ? ଏ ଡାଇରେକ୍ଟ କାଲକାଟାରୁ ମଗେଇବି। ହଁ,
ଦିଟା ପ୍ରୋଗ୍ରାମ, ପୁଣି ରିସେପସନ୍।
ଆରେ ରିସେପସନଟା ଅଛି କିରେ? ଗେଟ୍ଠୁ ଆରମ୍ଭ କରିକି ତ ଚତୁର୍ଥୀ ଖଟ ସେ ଯାଏଁ ବି ମୁଁ ସଜେଇଦେବି। ହଁ, କଣ ଆସୁ ରେଟ୍ ବାଟ ବୁଝିବୁନି ନା?
ତାପରେ ମୁଁ ଏବେ ଆସୁଛି। ଆଉ ହଁ, ଆଚ୍ଛା, ତୋର କ'ଣ କେତେ ରେଟ୍ କହିଲୁ? ଦୁଇଟା ଯାକ, ଗୋଟା ଆମର ବାହାରେ ଗାଡ଼ିଟା ସଜା ହବ ଆଉ ରିସେପସନ୍ ପାର୍ଟି।
ଗାଡ଼ି ତୋର କି ଗାଡ଼ି କିରେ? ଇଣ୍ଡିଗୋ। ଶୁଣୁ, ସେଟା ହବ, ତାପରେ ଇଏ ରିସେପସନ୍ ଦିନ ଗେଟ୍ ଫେଟ୍ ତ ହବ, ଏ ଗେଟ୍ଟା ହବ, ୱାଲ୍ ସବୁ ଯାକ ଫ୍ଲାୱରିଂ ହବ, ଆଉ ତୋ ଯୋଉ ଚତୁର୍ଥୀ ଖଟଟା, ଓ ଏମିତି ଭାବରେ ରଜନୀଗନ୍ଧା ପକେଇ ଦେଇଥିବି, ଯିଏ ଖାଲି ଭିତରକୁ ପଶିଯିବ।
ହଁ, ହଁ ମଧୁ ନାହିଁ, ତୁ ଗୋଟେ କଥାବାର୍ତ୍ତା କରୁଛୁ, ଗୋଟେ ଯିଏ ପଶିଯିବ ମାନେ କ'ଣ?
ହଁ,
ଆରେ ଚତୁର୍ଥୀ ରୁମଟା ମୋର, ମୁଁ ସିନା ପଶିବି, ଯିଏ ପଶିଯିବ।
ମାନେ ଯିଏ ତୁ ଯୋଉ ଯିବୁ କି ବାସ୍ନା ଖାଲି ମଗିବ।
ହଁ, ସେଇଟା କଥା ଦରକାର।
ବଢିଆ ବଢିଆ ବଢିଆ।
ଆଚ୍ଛା, ଆଉ ଆଡ଼ଭାନ୍ସ ତୋର କେତେ?
ଶୁଣୁ, ଆଡ଼ଭାନ୍ସ କଣ ତୋର ଇଏ ହେଲା 15, ଘର ବାବଦର ହେଲା 20, କାରଣ ସେଠି ବେଶୀ ଫୁଲ ଟିକେ ଲାଗିଯିବ। 35,000ରେ ତୁ ମତେ ଦେଇଦେ, କ୍ୟାସ୍ ଦେ କି ଯାହା ଦବୁ।
କ'ଣ? ଏବେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ?
ଆଡ଼ଭାନ୍ସ ଫାଡ଼ଭାନ୍ସ ଅଛି ଏରା ନେପାଳରୁ ମୁଁ ତୋ ପାଇଁ ଫୁଲ ମଗାଇବି, ଫୁଲ ପେମେଣ୍ଟ ଦେଇଦେ। ଏନା ଫୁଲ ମିଳୁନି ଇଣ୍ଡିଆରେ, ଯାଇଦେ କଥା ନା କ'ଣ?
ହଁ, ହଉ ହେଲା। ଏଇଠି ମତେ ନା ତୋ ଉପରେ ଖୁବ୍ ବିଶ୍ୱାସ, ବୁଝିଲୁ କି?
ହଁ ହଁ ହଁ, ତୁ ପଠା ପଠା ପଠା, ମୁଁ ତ ପଠେଇବି ପଇସାଟା ଆଉ ସାଢ଼େ ଆଉ ଦେ।
ମୋ ବିଶ୍ୱାସ ଭାଙ୍ଗିବୁନୁ। ଓହୋ, ସ୍କାନର।
ଦେଇଦେ। ହଁ, ହେଲା ତ। ତୁ ଆଉ ଟେନସନ୍ ନେବାର କ'ଣ ଅଛି, ମୁଁ କଥା ଦେଲି।
ସବୁ କଥା ତୋର ରଖିଲି, ତୁ କିନ୍ତୁ ମୋର ସବୁ କଥା ରଖିବୁ, ଠକିବୁନୁ।
ଆଉ ମୁଁ ତ ଦାୟିତ୍ୱରେ ରହିଲି, ଆଉ ସବୁ ରଖିବି, କିଛି ଅସୁବିଧା ନାହିଁ। ନା, ଚାନ୍ସ ନାହିଁ ମୁଁ।
ଆସୁଛି।
ହଁ, ଯା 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 ଯା।
ଏ ଭଗବାନ, ମଦନ ବାବୁ ମାନିଗଲି। ହଁ, ଆପଣଙ୍କର ଯୋଉ ଟେକ୍ନିକ୍ ଆଡଭାନ୍ସରେ କେମିତି ଫୁଲ୍ ପେମେଣ୍ଟ ଉଠେଇବେ, ମାନିଗଲି।
ସାର୍ ଦେଖିଲେ ତ, ସେ ଯୋଉ ଫୁଲ ସବୁ ଦେଖିଲେ, ସେ ଫୁଲରେ ସେ ଫୁଲ ଗୋଟିଏ ହେଲେ ନଥିଲା। ସବୁ ପଚା, ପୁରୁଣା, ଖଣ୍ଡିଆ, ଏଇ ଫୁଲ ସବୁ ଯାକ ଥିଲା। ଆଜ୍ଞା, ମୋ ବର ଗାଡ଼ି ଯେତେବେଳେ ଯାଇକି ପହଞ୍ଚିଗଲା ଶ୍ୱଶୁର ଘର ଦୁଆରେ, ସେ ଶ୍ୱଶୁର ଘର ଗାଁ ଲୋକ ସବୁ କ'ଣ କହିଲେ ଜାଣିଛ?
ହଁ, କ'ଣ କହିଲେ
କହିଲେ, ଜ୍ୱାଇଁ ପୁଅ, ତମେ ଯଦି ଠିକ୍ ଗାଡ଼ି ଗୋଟା ତମକୁ ମିଳିଲାନି, ତାହେଲେ ତମେ ତ ଡାଲାଟା ନେଇକି ପଳେଇ ଆସିଥାନ୍ତ।
ଇଏ ମୁଁ ମୋ ଦୋକାନ ଆଗରେ ସଜାସଜି କରିଦେଲି, ଗାଡ଼ି ଟିକେ ଠିକ୍ ଠାକ୍ ସଜେଇଲି, ମାନେ ବର ଗାଡ଼ି ବାହାରିଲା ବେଳକୁ ଠିକ୍ ଥିଲା ନା ଆଉ। ଏ ତମେ ରାସ୍ତାରେ ବହୁତ ସ୍ପିଡ଼ରେ ଗାଡ଼ି ନେବ, ଫୁଲ ଛିଡ଼ିଯିବ, ଏ ଛୁଆ ପିଲା ଟାଣିଦେବେ ବରଯାତ୍ରୀ ପ୍ରସେସନ ଭିତରେ, ତମ ଘର ଆଗରେ ଟାଣିଦେବେ, ସେ ଦାୟିତ୍ୱ ତମେ ନେବ ନା ଆଉ।
ମଦନ ବାବୁ? ଗୋଟେ କଥା କୁହନ୍ତୁ, 100ରୁ 100 ଭାଗ ଫୁଲ ଛିଣ୍ଡିଯିବ ପବନରେ, ଛୁଆ ଟାଣିଦେବେ, ଗୋଟେ ଫୁଲ ନାହିଁ ତାଙ୍କର ବରଯାତ୍ରୀ ଯାଇ କ'ଣ ବର ଶ୍ୱଶୁର ଘର ପାଖରେ ପହଞ୍ଚିଲା ବେଳକୁ।
ଆରେ ସାରେ ରହ, ସେ କଥା ଛାଡ଼ନ୍ତୁ ଆଗେ। ଏଇ ଯା ଆମର ଇଏ ମୋର ମହେନ୍ଦ୍ର ବେଳା କେତେ ଟଙ୍କା କହିଲେ?
ଚଷମାଟା ପିନ୍ଧୁନାହାନ୍ତି।
ନାଇଁ ନାଇଁ, ହେଇପାରିବନି, ଆଉ ପିନ୍ଧିବି ନାହିଁ। ଆପଣ କୁହନ୍ତୁ, ଏ ଗୋଟା ବର ବାହାରିବାର ମାହେନ୍ଦ୍ରା ବେଳା କେତେ?
ଆପଣଙ୍କର କେତେବେଳେ ଥିବ ଜ୍ୟୋତିଷ ଦେଇଥିବେ।
8ଟାରେ ଥିଲା ମୋର।
ମୋ କହିବା କଥା ହେଲା, ବର ରାତି 8ଟାରେ ବାହାରିବ, ତାର ମହେନ୍ଦ୍ରା ବେଳା ଅଛି,
ହଁ,
ହଁ,
ସକାଳ 7ଟାରେ ଗାଡ଼ି ଯିବ ଫୁଲ ସଜା ହେବା ପାଇଁ।
ଗାଡ଼ି ସଜେଇ ସାରିଲା ପରେ କେତେଟାରେ ମୋ ଦୁଆରେ ପହଞ୍ଚିଲା ଜାଣିଛନ୍ତି?
କେତେବେଳେ ପହଞ୍ଚିଲା?
ରାତି 10ଟା 20 ବୋଧେ। ସେତେବେଳକୁ ବରଯାତ୍ରୀ ଯାଇକି ସେଠି ନାଚିକି ଡେଇଁକି ସିଏ ମୋତେ ଓଲଟି ଫୋନ କଲେଣି, ଏ ପାଗା, ଏ ପାଗା, ଜଲ୍ଦି ଆ, ମୋ ନିଶା ଖସିଗଲାଣି।
ସିଏ କହିଥିଲେ ତାଙ୍କର ଇଣ୍ଡିଗୋ ଗାଡ଼ି ପଠେଇବେ ବୋଲି।
ପୁଣି ଗାଡ଼ି ସାଙ୍ଗରେ କ'ଣ ସବୁ?
ନାଇଁ ନାଇଁ, ଅଛି ଇଣ୍ଡିଗୋ ପଠେଇବେ ବୋଲି କହିଥିଲେ।
ହଁ ହେଲା,
4ଟା ଇଣ୍ଡିଗୋ ମୁଁ ପିଲା ରେଡ଼ି କରିକି ପଠେଇଦେଲେ। ମୁଁ ହେଲେ ତାଙ୍କ ଗାଡ଼ି ତା ଭିତରେ ଯାଇଛି, ଦେଖିଲା ବେଳକୁ ସିଏ ଗୋଟେ ଅଲଗା କ'ଣ ଗାଡ଼ି ପଠେଇଛନ୍ତି ଆଉ।
ଆପଣଙ୍କ ତ ଏତେ ଲୋକ ସମ୍ପର୍କ ଜାଣିପାରୁନାହାନ୍ତି କାହା ଗାଡ଼ି କୋଉଟା ଆଉ କ'ଣ।
ହେଲା ସାର୍, ମୁଁ ସେ ଇଣ୍ଡିଗୋଟା ମୁଁ ପଠେଇବାର ଥିଲା, ମୁଁ ପଠେଇଦେଲି ହୁଣ୍ଡାଇଟାକୁ, ହୁଣ୍ଡାଇ ଭର୍ନାଟା ପଠେଇ ଦେଇଛି।
ହଁ ହଁ,
ଆଉ ସିଏ ଆଡ଼ୁ ଫୋନ୍ କଲା, ଏଇଟା 40,000 ଟଙ୍କା ଲାଗିବ। ଆଉ 10,000 ଫୁଲ କହିଥିଲା, ପୁଣି 40,000, କ'ଣ କରିବି କୁହନ୍ତୁ?
ମାନେ ସେ ଗାଡ଼ି ପାଇଁ କହିଥିଲେ 10,000,
ଆଜ୍ଞା,
ହଁ, 40।
ଏ ଗାଡ଼ି ପାଇଁ
40,000।
ଗାଡ଼ି ରେଟ୍ଟା ବଢ଼ିଲା, ଫୁଲ ରେଟ୍ଟା ବଢ଼ିବନି?
ଗାଡ଼ି ରେଟ୍ରେ ପଡ଼ିଲେ ମୁଁ କିଛି ବୁଝିପାରୁନି। ଏଠି କ'ଣ ଆପଣ ଗେଣ୍ଡୁ ଲଗାଉଥିଲେ?
ଇଣ୍ଡିଗୋ କେତେ ପଇସା, ଭର୍ନା କେତେ ପଇସା ହେଲାଣି?
ଯଦି ସେ ଜାଗାରେ ସେ ଗୋଟେ ମର୍ସିଡିଜ୍ କି ଗୋଟେ ଅନ୍ୟାନ୍ୟ କୌଣସି ଦାମିକିଆ ଗାଡ଼ି ଯାହା ଆଜିକାଲି ମାର୍କେଟରେ ବୁଲୁଛି, ବଡ଼ ବଡ଼ କୋଟିପତି ଶିଳ୍ପପତି ମାନେ ଚଲାଉଛନ୍ତି,
80 ଲକ୍ଷ, 1.5 ଲକ୍ଷ
କୋଟି 2 କୋଟିର ଗାଡ଼ିକୁ ଆପଣ 80 ସେଇ ଫୁଲ।
ଫୁଲ ସମାନ। ଗାଡ଼ି ଦାମିକିଆ ହେଲେ ରେଟ୍ ଭାଇ ଦାମିକିଆ।
ଶୁଣନ୍ତୁ, ମୁଁ ବିକଳ ଟିଭି ଉପରକୁ ଯଦି ଆମେ ଆସିବା, କଥା ନେବା, ବିକଳ ଟିଭି କ'ଣ ସମସ୍ୟାର ସମାଧାନ କରିପାରିବ। ଏ କଥା ଦେଖନ୍ତୁ ଘଟି ସାରିଲାଣି ପାଗା ବାବୁ, ଗୋଟେ କଥା, ଏ ଘଟଣା ଘଟି ସାରିଲାଣି, ସିଏ ଭୁଲ କରିସାରିଲାଣି।
ହଁ ହଁ,
ଏବେ ଆମେ ତ ସେ ପୂର୍ବ ସମୟକୁ ଯାଇକି ଫୁଲ ଆଉଥରେ ସଜେଇ ପାରିବା ନାହିଁ। ଆମ ହାତରେ ଗୋଟିଏ କଥା ଅଛି, ମଦନ ବାବୁ, ସେ ଯେଉଁ କ୍ଷତି ହେଲା ବା ଆପଣଙ୍କର ଯେଉଁ ମାନ ସମ୍ମାନ ଯେଉଁ ଆଞ୍ଚ ଆସିଲା ମାନ ସମ୍ମାନ ଉପରେ, ତା ପାଇଁ ସେ କିଛି କ୍ଷତିଭରଣ କରିବେ।
ସାର୍।
ଆପଣ ମଦନ ବାବୁ ତାଙ୍କୁ 50% ପଇସା ଯେଉଁ ନେଇଛନ୍ତି ତାଙ୍କୁ ଫେରେଇ ଦିଅନ୍ତୁ। ତାଙ୍କର ତ ଯାହା କ୍ଷତି ହେଇସାରିଲାଣି, ଆଞ୍ଚ ଆସି ସାରିଲାଣି ତାଙ୍କ ସମ୍ମାନରେ, ସେ ତ ଯାଇସାରିଲାଣି, ଆଉ କିଛି କରିହେବ ନାହିଁ ଅତୀତକୁ। ଆପଣ ତାଙ୍କୁ 50% ପଇସା ଦେଇଦିଅନ୍ତୁ ଯାହା ଆପଣ ନେଇଥିଲେ।
ହଉ ହେଲା।
ନାଇଁ ନାଇଁ, ଏଇଠି ଦେବା ଦରକାର ନାହିଁ, ଆପଣ ତାଙ୍କୁ ପଛରେ କାଗଜ ବାହାର କରୁଛନ୍ତି, ମୁଁ ଦେବେ ନାହିଁ।
ନା, ଲେଖିକି ରଖିଛି କୋଉ ଡେଟ୍ରେ ଦେଇଥିଲା।
ଶୁଣନ୍ତୁ, ସେ ଆପଣ ସେଇ ପଛରେ ହିସାବ କରିବେ ପାଗା ବାବୁ, ସେ ଆପଣ 50% ପଇସା ଦେବେ।
ହଁ
ଯାହା ହେଇଗଲାଣି ହେଇଗଲାଣି, ତାକୁ ଭୁଲି ଯାଆନ୍ତୁ, ଆଉ ତ କିଛି କରିହେବନି, ତାଙ୍କୁ କ୍ଷମା କରିଦିଅନ୍ତୁ।
ହଁ, ହେଲା।
ଆଉ ମଦନ ବାବୁ, ଏଭଳି କାମ ଆପଣ ରିପିଟ୍ କରନ୍ତୁ ନାହିଁ, ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।
ନାଇଁ ନାଇଁ।
ହଁ ସାର୍।